ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ବର୍ତ୍ତମାନ ଆମ ଓଡ଼ିଶା ସରକାର ଦେଉଛନ୍ତି। ସେହିପରି ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ଯୋଜନା। ସେଥିରେ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତା ସହିତ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ସୁବିଧା କ'ଣ ମିଳିବ, ପୁରା ଖବର ଏ ଭିଡ଼ିଓରେ ଜାଣିବା। ତେଣୁ ବିନା ସ୍କିପ୍ରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଟ୍ରେନ୍ରେ ଯାତ୍ରା ସମୟରେ ଫ୍ରି ୱାଇଫାଇର ସୁବିଧା ମିଳିପାରିବ। Online course, skill development, coaching ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ସୁବିଧା ମଧ୍ୟ ରହିଛି। ଏହି ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ରାଜ୍ୟର ସ୍ନାତକ ଶ୍ରେଣୀର 4.5 ଲକ୍ଷ ଛାତ୍ରଛାତ୍ରୀ ଏବଂ ସ୍ନାତକୋତ୍ତର ଶ୍ରେଣୀର 32,000 ଛାତ୍ରଛାତ୍ରୀ ଉପକୃତ ହେବାକୁ ଯାଉଛନ୍ତି। ଏହି ମ୍ୟାଜିକ୍ କାର୍ଡ଼କୁ ବିଭିନ୍ନ କମ୍ପାନୀମାନଙ୍କୁ ମଧ୍ୟ ଦିଆଯିବ, ଯେଉଁଥିରେ ସେମାନେ ଦେଖିବେ ଛାତ୍ରଛାତ୍ରୀ ଯେଉଁ ବିଭାଗରେ ପାରଦର୍ଶୀ ଥିବେ, ସେହି ଛାତ୍ରଛାତ୍ରୀମାନଙ୍କୁ କମ୍ପାନୀ ଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ମଧ୍ୟ ଦେଇପାରିବେ। ସେକେଣ୍ଡରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଆମ ନୂଆ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। +3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି ଟଙ୍କା। ଏନେଇ ଜଣାଇଛନ୍ତି ଭି.କେ. ପାଣ୍ଡିଆନ ସାର୍। କଲେଜର 95% ଛାତ୍ରଛାତ୍ରୀମାନଙ୍କୁ ମିଳିବ ନୂଆ ଓଡ଼ିଶା ଛାତ୍ରବୃତ୍ତି। ଛାତ୍ରମାନଙ୍କୁ ମିଳିବ ଏଥିରେ 9,000 ଟଙ୍କା ଆଉ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିଯିବ। ଶେଷରେ ଦେଖନ୍ତୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିରେ ସରକାରୀ କର୍ମଚାରୀ ଓ ଆୟକର ଭରୁଥିବା ଅଭିଭାବକଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିପାରିବ ନାହିଁ।